ଭୁବନେଶ୍ବର ଓକିଲ ସଂଘର ସଭାପତି ଭାବେ ନିର୍ବାଚିତ ହେଲେ ଅଶୋକ କୁମାର ପାତ୍ର। ସେକ୍ରେଟାରୀ ଭାବେ ନିର୍ବାଚିତ ହୋଇଛନ୍ତି ସତ୍ୟରଞ୍ଜନ ସେନାପତି। ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ରଶ୍ମିରଞ୍ଜନ ମହାନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ମିଠା ଖୁଆଇ ଖୁସି ମନାଇଛନ୍ତି ଓକିଲ। ସକାଳୁ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ହେବା ପରେ ସନ୍ଧ୍ୟା 6ଟାରୁ ଭୋଟ ଗଣତି ହୋଇଥିଲା। ଓକିଲଙ୍କ ସୁଖ ଦୁଃଖରେ ସାଥୀ ହେବ ଏବଂ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବ ବୋଲି ନିର୍ବାଚିତ ସଦସ୍ୟ କହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଦ୍ୱିତୀୟ ବାର ସଭାପତି ଜିତିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୋର ଓକିଲ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ବାରର ଓକିଲ ଭାଇ ଭଉଣୀ ଯାହା ସମସ୍ୟା ଥିବ, ଆମେ 3 ଜଣ 4 ଜଣ ମିଶି, ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ମିଶି ଚେଷ୍ଟା କରିବୁ ତାକୁ ଇଏ କରିବା ପାଇଁ।
ଇଏ ବହୁତ ଖୁସି ଲାଗୁଛି, ଯାହାହେତୁ ଏଇଟା ଗୋଟେ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ବାର୍। ଏ ଜାଗାରେ ସେକ୍ରେଟାରୀ ହେଇକି ଜିତିବା ଏ ସହଜ କଥା ନୁହଁ। ସେଇମାନଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ସବୁ ରହିବା ହେତୁ ଆମେ ନିର୍ବାଚିତ ହୋଇଛୁ। ବାରର ନିଶ୍ଚିତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କାମ କରିବୁ। ଆଉ ଆମର ପରାମର୍ଶଦାତା ଆମର ସଭାପତି ଅକ ଭାଇ ଯାହା କହିବେ ଆମେ ସେ ଅନୁସାରେ ଚାଲିବୁ।